ହାଏ ସାଙ୍ଗମାନେ, ଆଜି ସକାଳ ସକାଳ ଜଳଖିଆରେ ବନାଯିବ ଇଟିଲି। ଏଠି ମୁଁ ଆଣ କରିକି ରଖିନେଇଛି। ଇଟିଲି ସହିତ ଆଜି ବୁଟ ଡାଲି ସମ୍ବର ହେବ। ଆଉ ହେଉଛି ବୁଟ ଡାଲି, ଅଦା, ରସୁଣ, ଜିରା, ଗୋଟା ଶୁଖିଲା ଲଙ୍କା ନେଇକି ଏବେ କଡ଼େଇରେ କିଛି ତେଲ ପକାଇ ନେଲି। ଧୋଇକି ରଖିଥିବା ବୁଟ ଡାଲିକି ଛାଡ଼ିଦେବା। ତାକୁ ଟିକେ ଭଲ ଭାବେ ଭାଜି ନେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା। ଇଟିଲି ପାଣିଟା ଫୁଟିଗଲାଣି, ଏବେ ବସାଇ ନେବା ଇଟିଲି। କିଛି ଚିନି ପକାଇ ନେବି, ଲୁଣ ଟିକେ ପକାଇ ନେବା। ଚିନି ଟିକେ ପକାଇଲେ ମାନେ ଆଣଟା ଟିକେ ଟେଷ୍ଟ ହେବ। ଟିକେ ଗୋଳେଇ ନେବା। ଇଟିଲି ଛାଞ୍ଚରେ ସବୁ ପୁରେଇ ନେବା। ଟିକେ ତେଲ ପକାଇ ନେବି। ଏମିତି ଗୋଟେ ଗୋଟେ ସଜାଡ଼ି ନେବି, ନେଇ ବସେଇ ନେବା ଚୁଲି ଆଞ୍ଚରେ। ଏବେ ସବୁ ରଖିନେଲେ ହାପୁଡ଼ା। ଏବେ ଚଟଣି ପାଇଁ ନେଇଯିବା ଅଦା ରସୁଣ ଟିକେ ଭାଜି ନେବା। ଭଲ ଭାବରେ ଭାଜି ନେବା। କିଛି ଜିରା ପକାଇ ନେବି। ହେଇଗଲା, ଓଜାଡ଼ି ନେବା।
ହେଇଥିବା ବୁଟ ଡାଲି ଆଉ ଅଦା ରସୁଣକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା।
ବାଦାମ କିଛି ନେଇଗଲି, କିଛି ପାଣି ନେଇଯିବା। ଟିକେ ବୁଟ ଡାଲି ଗ୍ରାଇଣ୍ଡିଙ୍ଗ ହେଇଗଲା, ଏବେ ଓଜାଡ଼ି ନେବା। ଓଜାଡ଼ି ନେବା। ତାକୁ ଓଜାଡ଼ି ନେଇଛି, ଏବେ ଛୁଙ୍କ ଦେଇଦେବା। ଅନ୍ କରି କିଛି ତେଲ ଦେଇଦେବା। କଡ଼େଇରେ ତେଲ ଗରମ ହେଇଛି, ଏବେ କିଛି ଶୁଖିଲା ଲଙ୍କା। ଯେହେତୁ ଡେମ୍ଫଟା ଛିଣ୍ଡେଇନି, ଏଇଟା ରାଗ ହେଇଯିବ, ତେଣୁ ସେ ଛୁଆମାନେ ଖାଇପାରିବେନି। ଗୋଟା ଜିରା ପକାଇ ନେବି, ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ଗୋଳେଇ ନେବା। ରଖିଥିବି ସେ ଡାଲିଟାକୁ ଛୁଙ୍କ ଦେଇଦେବା। ଯେହେତୁ ଭାଜିଲା ବେଳେ କିଛି ଲୁଣ ଦେଇଥିଲି, ଏବେ ଆଉ କିଛି ଦେଇଦେଲେ ସ୍ୱାଦ ଅନୁସାରେ ଲୁଣ ଠିକ୍ ହେଇଯିବ। ଚଟଣି ପ୍ରସ୍ତୁତ ହେଇଗଲା। ଛାଡ଼ି ନେଇଥିଲି, ବାମ୍ଫ ଛାଡ଼ିଗଲାଣି। ଏବେ ଖୋଲି ନେବା, ଜାଗାକୁ ଖୋଲି ନେବା। ଏ ଭାବରେ ସବୁ ଜାଗାକୁ ଖୋଲି ନେବା। ନିଅ ବାପା,